କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କୃଷକ କଲ୍ୟାଣ ସମିତି ତରଫରୁ ଲକ୍ଷ୍ମୀକାନ୍ତ ବାଗଙ୍କ ନେତୃତ୍ୱ କ୍ରମେ ସନ୍ଧି କୁଲିଆରୀ ଗ୍ରାମ ମା ଲଙ୍କେଶ୍ୱରୀ ମନ୍ଦିର ଠାରୁ ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇ ଟିପିଗୁଡ଼ା, କାଙ୍କେରୀ, କନାଗାଁ ପଞ୍ଚାୟତ ଓ ଗାଁମାନଙ୍କ ଦେଇ ଡୁମେରଗୁଡ଼ା ପଞ୍ଚାୟତଠାରେ ପହଞ୍ଚି ପଦଯାତ୍ରା ସମ୍ପନ୍ନ ହୋଇଥିଲା। ଉକ୍ତ ପଦଯାତ୍ରାରେ ଘନଶ୍ୟାମ ଅଗ୍ରୱାଲ, ଅପ୍ରେ ସ୍ୱାଇଁ, ଜନ୍ମେଜୟ ନାୟକ, ଟିକେରାମ ସାହୁ, ସୁନ୍ଦର ନାୟକ, ଚନ୍ଦନ ପାତ୍ର ଉପସ୍ଥିତ ଥିବାବେଳେ ବ୍ଲକର ଅନେକ ଦୂରଦୂରାନ୍ତରରୁ ବହୁ ସଂଖ୍ୟାରେ ଚାଷୀମାନେ ମଧ୍ୟ ଆସି ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷକମାନଙ୍କ ହକ୍ ଓ ଅଧିକାର ପାଇବା। ଖରିଫ ଋତୁରେ ଧାନ ମଣ୍ଡି ଗୁଡ଼ିକରେ ଅନେକ ସମସ୍ୟା ନେଇ ସମସ୍ୟାର ସମ୍ମୁଖୀନ ହେବା ଯୋଗୁଁ ତାର ସମାଧାନ, କଟନୀ ଛଟନୀ ବନ୍ଦ, 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଜମା ଖାତାରେ ସିଧାସଳଖ ଟଙ୍କା ପହଞ୍ଚିବା, ଦୁର୍ନୀତିଗ୍ରସ୍ତ ଏଜେଣ୍ଟମାନଙ୍କୁ ବାହାର କରି ତାଙ୍କ ବଦଳରେ ଭଲ ଏଜେଣ୍ଟ ନିଯୁକ୍ତି କରିବା ଓ ବର୍ତ୍ତମାନ ଚାଷ ଜମିଗୁଡ଼ିକରେ ପୋକ ଲାଗି ଚାଷ ନଷ୍ଟ ହୋଇଥିବା ଚାଷ ଜମିକୁ ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଓ ପ୍ରମୁଖ ଦାବିଗୁଡ଼ିକ ନେଇ ପଦଯାତ୍ରା କରାଯାଇଥିଲା। ଯଦି ଏସବୁର ସମାଧାନ ଦିଗରେ ସରକାର ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ଆପଣ ପରିଚୟ?
ଲକ୍ଷ୍ମୀକାନ୍ତ ବାଗ, ଆବାହକ, କୃଷି ଓ କୃଷକ କଲ୍ୟାଣ ସମିତି, ଧର୍ମଗଡ଼ ଉପଖଣ୍ଡ।
ଆଜି ଯେନ୍ ଆପଣ ପଦଯାତ୍ରା କରୁଛନ୍, କେନ୍ ଆରମ୍ଭ ହେଇଛେ? ଏଇ ଯେନ୍ ପଦଯାତ୍ରା କାଣା ପ୍ରଭାବ ପଡ଼ବା ଆର୍ ଚାଷୀମାନେ ଏଥିନେ କେତେ ସାମିଲ ହେଇଛନ୍ ଆର୍ ସରକାରকে ଆପଣ କାଣା ଦାବି ଦେବେ?
ନିଶ୍ଚିତ ଭାବରେ ଚାଷୀମାନଙ୍କୁ ସଚେତନ କରିବା ପାଇଁ ଯେନ୍ ଗାଇଡଲାଇନ, ଯେନ୍ ବାଇଲ, ଯେନ୍ ଅନୁଶାସନ ଅଛେ, ସରକାର ଯେନ୍ଟା କରୁଛନ୍, କିନ୍ତୁ ତାହା ପଜିଟିଭ ନେଇ ରହିବାର ନେଗେଟିଭ ହେଇଯାଉଛେ। ପ୍ରଶାସନ ବାରମ୍ବାର ଚାଷୀ ଉପରେ କୁରାଢ଼ି ମାଡ଼ କରୁଛେ ଏବଂ ଯେନ୍ ପ୍ରକାରର ଆଜି ଚାଷୀ କଷ୍ଟ ଭୋଗୁଛେ, କଷ୍ଟ କେନ୍ ପ୍ରକାର? ଆଜି ଦେଖନ୍, ରାତି ଅଧିଆ ଆପଣଙ୍କର କେନାଲ ଭୁଷୁଡ଼ି ଯାଉଛେ, ଯେନ୍ 450 କର୍ମଚାରୀ ଅଛନ୍, 62 କିଲୋମିଟର ଲମ୍ବାର ଆପଣଙ୍କର କେନାଲ ମା ଗଙ୍ଗା ଇନ୍ଦ୍ରାବତୀ ଯେନ୍ ଆପଣଙ୍କର ବହୁଛେ, ଇନ ଦୁଇ ଫସଲି ଚାଷର ସିକ୍ୟୁରିଟି କରୁଛେ, ସିକ୍ୟୁରିଟି ଦଉଛେ, କିନ୍ତୁ ସେଟା ଆଜି ଜଲ ପ୍ଲାବିତ ହଉଛେ, କେନାଲ ଭୁଷୁଡ଼ି ଯାଉଛେ, ତାର ପାଇଁ କୌଣସି ମୁଆବଜା ରାଶି ନେଇ ଦେବାର ସରକାର, ଚାଷୀ କାନ୍ଦୁଛନ୍। ମୁଇଁ ଆଶା କରିବି ଆଜି ସଚେତନତା ଆମେ
କରୁଛନ୍, ଏଟା କେନ୍ ଉଦ୍ଦେଶ୍ୟରେ କରୁଛନ୍ ଆର୍ ଏଟାର ଦ୍ୱାରା କାଣା ମାନେ ପ୍ରଭାବ?
ପ୍ରଭାବ ପଡ଼ବା?
ସମସ୍ତଙ୍କୁ ଜୟ କିଷାନ। କଳାହାଣ୍ଡିର ସବୁ ଚାଷୀ ଭାଇମାନକେ ମୁଇଁ ଧନ୍ୟବାଦ ଦେବି। ସେମାନେ ତାଙ୍କର ଲହୁକେ ଶୁଖେଇକିନା ଆଜି ପତେ ଚାଷ କରି ଆସୁଛନ୍। ଦେଖନ୍, ଇ କୃଷି ଏବଂ କୃଷକ କଲ୍ୟାଣ ସମିତିର ଆଭିମୁଖ୍ୟ ହେଲା, ଆମେ ଦିନ ତମାମ ଚାଷ କରୁଛୁଁ, ସରକାରକେ ଟିକସ ଦଉଛୁଁ। ସରକାର ଯେନ୍ ବ୍ୟବସ୍ଥା କରବା କଥା ମଣ୍ଡି ମାନଙ୍କରେ, ସେ ବ୍ୟବସ୍ଥା ସରକାର ନେଇ କରିପାରବାର ଚାଷୀମାନଙ୍କର ଲାଗି। ମଣ୍ଡିରେ କଟନୀ ଛଟନୀ ଆଜି ବି ଚାଲୁଛେ। ଚାଷୀମାନଙ୍କର ଲାଗି ସାଧାରଣ ପିଇବା ପାଣିର ବ୍ୟବସ୍ଥା, ସେମାନକେ ଠିକ ସେ ବସବାର ବ୍ୟବସ୍ଥା ବି ନେଇ କରବାର ଚାଷୀ ମାନଙ୍କର ଲାଗି।
ଧର୍ମଗଡ଼ରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।